ଅମୃତଭଣ୍ଡା ଖାଇବା ଦ୍ୱାରା ଶରୀରକୁ ମିଳିଥାଏ ଅନେକ ଫାଇଦା। ପ୍ରତିଦିନ ଡାଏଟ୍ରେ କରନ୍ତୁ ସାମିଲ ଏବଂ ଜାଣନ୍ତୁ ଏହାର ଔଷଧୀୟ ଗୁଣ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଗ୍ରୀଷ୍ମ ଋତୁରେ ସୁସ୍ଥ ରହିବାକୁ ଆପଣ ଅଧିକରୁ ଅଧିକ ଫଳ ଖାଇବା ଉଚିତ। ବର୍ତ୍ତମାନ ବଜାରରେ ବିଭିନ୍ନ ପ୍ରକାର ଫଳ ଆରମ୍ଭ ହୋଇଛି। ଖରା ଦିନରେ ଅଧିକାଂଶ ଲୋକ ପନିପରିବା ଅପେକ୍ଷା ଅଧିକ ଫଳ ଖାଇବା ପସନ୍ଦ କରନ୍ତି। କିନ୍ତୁ କେଉଁ ଫଳଗୁଡ଼ିକ ଅଧିକ ଖାଇବା ଉଚିତ ଏବଂ କେଉଁ ଫଳଗୁଡ଼ିକ କମ୍ ଖାଇବା ଉଚିତ, ଲୋକମାନେ ତାହା ଜାଣିନାହାନ୍ତି। ଆସନ୍ତୁ ଜାଣିବା କେଉଁ ସବୁ ଫଳ ଖାଇବା ଉଚିତ। ତେବେ କହିବାକୁ ଗଲେ ସମସ୍ତ ଫଳରେ ଅନେକ ପୁଷ୍ଟିକର ଖାଦ୍ୟ ଅଛି, ଯାହା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ବୋଲି ପ୍ରମାଣିତ ହୁଏ। କିନ୍ତୁ ଅମୃତଭଣ୍ଡା ଏପରି ଏକ ନିଆରା ଫଳ, ଯାହା ରଙ୍ଗରେ ବହୁତ ସୁନ୍ଦର ଏବଂ ସ୍ୱାଦରେ ମିଠା ମଧ୍ୟ। ଅମୃତଭଣ୍ଡାରେ ଏପରି ଅନେକ ଉପାଦାନ ଥାଏ, ଯାହା ଶରୀରର ଅନେକ ସମସ୍ୟାକୁ ଦୂରେଇ ରଖେ, ତ୍ୱଚାର ସୁନ୍ଦରତା ବଢ଼ାଇଥାଏ। ଏହାର ମଞ୍ଜି ଏବଂ ଏହାର ପତ୍ର ମଧ୍ୟ ଖୁବ୍ ଲାଭଦାୟକ ବୋଲି ପ୍ରମାଣିତ, ଯାହା ବିଷୟରେ ଖୁବ୍ କମ୍ ଲୋକ ଜାଣନ୍ତି। ଆସନ୍ତୁ ଜାଣିବା ଏହାର ଫାଇଦା ସମ୍ପର୍କରେ। ପ୍ରଥମତଃ ପେଟ ପାଇଁ ଲାଭଦାୟକ। ଯେଉଁମାନଙ୍କର ହଜମ କରିବାରେ ସମସ୍ୟା ଅଛି, ସେମାନେ ପାଚିଲା ଅମୃତଭଣ୍ଡା ବା କଞ୍ଚା ଖାଇବା ଆବଶ୍ୟକ। ଏହା ସମସ୍ୟାକୁ ଦୂର କରିଥାଏ। ଏହାର କାରଣ ହେଉଛି ପେପେନ୍ ନାମକ ଏକ ଉପାଦାନ ଥାଏ, ଯାହା ଶରୀରରେ ପ୍ରୋଟିନ୍ ଭାଙ୍ଗି ହଜମ କରିବାରେ ସାହାଯ୍ୟ କରିଥାଏ। କେବଳ ଏତିକି ନୁହେଁ, ଅମୃତଭଣ୍ଡାରେ ଫାଇବର ବା ଭରପୁର ମାତ୍ରାରେ ହଜମ ପ୍ରକ୍ରିୟାର ଉନ୍ନତି ଆଣିଥାଏ ଏବଂ କୋଷ୍ଠକାଠିନ୍ୟକୁ ରୋକିଥାଏ। ସେହିଭଳି ଓଜନ ହ୍ରାସ କରିପାରେ। ତେବେ ବାସ୍ତବରେ ଅମୃତଭଣ୍ଡାରେ ଥିବା କ୍ୟାଲୋରି ବହୁତ କମ୍ ଏବଂ ଫାଇବରରେ ଭରପୁର ବୋଲି ରହିଥାଏ। ଏଭଳି ପରିସ୍ଥିତିରେ ଅମୃତଭଣ୍ଡା ଖାଇବା ଦ୍ୱାରା ପେଟକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ସୁସ୍ଥ ରହେ, ଭୋକିଲା ଲାଗେ ନାହିଁ, ଓଜନ ହ୍ରାସ କରିବାରେ ବହୁତ ସାହାଯ୍ୟ କରେ। ଯଦି ଆପଣ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଚାହାନ୍ତି, ତେବେ ପ୍ରତିଦିନ ଅମୃତଭଣ୍ଡା ଖାଆନ୍ତୁ। ବାସ୍ତବରେ ଅନେକ ପ୍ରକାର ଭିଟାମିନ୍ ଅମୃତଭଣ୍ଡାରେ ମିଳିଥାଏ, ଯେପରିକି ଭିଟାମିନ୍ ଏ, ବି, ସି ଏବଂ ଭିଟାମିନ୍ କେ। ଏହି ସମସ୍ତ ଭିଟାମିନ୍ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଏ। ଅମୃତଭଣ୍ଡା ମିଠା, କିନ୍ତୁ ମଧୁମେହ ପାଇଁ ଅତ୍ୟନ୍ତ ଲାଭଦାୟକ। ଏଥିରେ ଫାଇବରର ପରିମାଣ ବହୁତ ଅଧିକ ଥାଏ, ଯାହା ରକ୍ତରେ ଶର୍କରା ସ୍ତର ଏବଂ କୋଲେଷ୍ଟ୍ରଲକୁ ବଜାୟ ରଖିବାରେ ସାହାଯ୍ୟ କରିଥାଏ। ଯଦି ଆପଣଙ୍କର ମଧୁମେହ ଅଛି, ତେବେ ଆପଣ ଅମୃତଭଣ୍ଡା ଖାଇବା ଆବଶ୍ୟକ। ସେହିଭଳି ଅତ୍ୟଧିକ କୋଲେଷ୍ଟ୍ରଲ ଦ୍ୱାରା ଉଚ୍ଚ ରକ୍ତଚାପ ଏବଂ ହୃଦଘାତ ଭଳି ସମସ୍ୟା ଦେଖାଯାଏ। ତେଣୁ କୋଲେଷ୍ଟ୍ରଲ ଅଧିକା ହେବାକୁ ଦିଅନ୍ତୁ ନାହିଁ। କୋଲେଷ୍ଟ୍ରଲ ନିୟନ୍ତ୍ରଣ କରିବା ପାଇଁ ଆପଣ ଅମୃତଭଣ୍ଡା ଖାଇପାରିବେ। ଅମୃତଭଣ୍ଡାରେ ଫାଇବର, ଭିଟାମିନ୍ ସି ଏବଂ ଆଣ୍ଟିଅକ୍ସିଡେଣ୍ଟ ଭରପୁର ମାତ୍ରାରେ ରହିଥାଏ, ଯାହା ଆପଣଙ୍କୁ ଏହି ସମସ୍ୟାରୁ ରୋକିବାକୁ ସାହାଯ୍ୟ କରେ। ତେବେ ଖରାଦିନରେ ଅମୃତଭଣ୍ଡାକୁ ଖାଆନ୍ତୁ, ନିଶ୍ଚିନ୍ତ ଲାଭଦାୟକ ହେବ। ଆଉ ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସକୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।